ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ଜୋରଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାହାଡ଼ିଗୋଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟଟି 2002ରେ ସ୍ଥାପିତ। ଉକ୍ତ ବିଦ୍ୟାଳୟର ଗୃହଗୁଡ଼ିକ 3 ବର୍ଷ ପୂର୍ବରୁ ଭଗ୍ନ ଅବସ୍ଥାରେ ରହିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ଏଠାରେ ମାତ୍ର ଦୁଇ ଜଣ କାର୍ଯ୍ୟରତ ଶିକ୍ଷୟିତ୍ରୀ ରହିଥିବା ବେଳେ ଶ୍ରେଣୀ ପ୍ରକୋଷ୍ଠର ଛାତରୁ କଂକ୍ରିଟ ଖସି ପଡ଼ିଲାଣି। ଛାତ ଭୁଶୁଡ଼ିବାର ସମ୍ଭାବନା ରହିବା ସହିତ ବିପଦଶଂକୁଳ ଅବସ୍ଥାରେ ରହିଛି। ତେଣୁ ଏଠିକାର ଗ୍ରାମବାସୀ ଉକ୍ତ ଭଗ୍ନ ବିଦ୍ୟାଳୟ ଗୃହକୁ ମରାମତି କରିବା ପାଇଁ ଗ୍ରାମ ପଞ୍ଚାୟତ ସରପଞ୍ଚ, କୁସୁମୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ ମଧ୍ୟ କରିଥିଲେ। ତାପରେ କୌଣସି ଫଳାଫଳ ନ ମିଳିବାରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦରଖାସ୍ତ କରିଥିଲେ। ଶିଶୁ ବିକାଶ ଯୋଜନାର ପର୍ଯ୍ୟବେକ୍ଷକ ଓ ମାତୃମଙ୍ଗଳ କମିଟି ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷାଦାନ କରିବାକୁ ମନା କରିଥିଲେ। ପୁଣି ଗ୍ରାମବାସୀ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବୈଠକ ପରେ ନୂତନ ବିଦ୍ୟାଳୟ ନିର୍ମାଣ ନ ହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହାର କିଛି ଦିନ ଗଲା ପରେ ଗ୍ରାମବାସୀ ଓ ସ୍କୁଲ ପରିଚାଳନା କମିଟିର ଏକ ଜରୁରୀ ବୈଠକ ପରେ ଯେଉଁଠି ଏକ ଅସ୍ଥାୟୀ ତମ୍ବୁ ନିର୍ମାଣ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ିଲା ବେଳେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କାଣିଟାଏ ଦରଦ ଦେଖାଉନାହାନ୍ତି। ବିଦ୍ୟାଳୟର ଇନଚାର୍ଜ ପ୍ରଧାନ ଶିକ୍ଷୟିତ୍ରୀ ନନ୍ଦିତା ପାତ୍ର, ସ୍କୁଲ ପରିଚାଳନା କମିଟି ସଭାପତି ସିଂହରାୟ ହାଁସଦା, ସାକ୍ର ସରେନ, ମୋବିର ମୁର୍ମୁ, ରାମଚନ୍ଦ୍ର ହେମ୍ବ୍ରମ, ଛୋଟରାୟ ହେମ୍ବ୍ରମ, ଦୁଲାରାମ ହେମ୍ବ୍ରମ, ଭୀମସେନ ସୋରେନ, ଯୁଗଲ ସୋରେନ ତଥା ବହୁ ଗ୍ରାମବାସୀ ବୃନ୍ଦ ନୂତନ ବିଦ୍ୟାଳୟ ଗୃହ ସମ୍ପର୍କରେ ପ୍ରଶାସନ ନିକଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଯଥାଶୀଘ୍ର ବିଦ୍ୟାଳୟ ସ୍ଥାୟୀ ଗୃହ ନିର୍ମାଣ ହେଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆଗକୁ ବର୍ଷା ଋତୁ ଆସୁଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଛନକା ପଶିଯାଇଛି ଯେ କେମିତି ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିପାରିବେ। ଫଳସ୍ୱରୂପ ଗ୍ରାମବାସୀ ବୃନ୍ଦ ବିଦ୍ୟାଳୟ ଶ୍ରେଣୀ ଗୃହ ପାଇଁ ସୁପଦକ୍ଷେପ ନେବା ପାଇଁ ଜୋର ଦେଇଛନ୍ତି, ଯାହାକି ପୁଣି ବୁଦ୍ଧିଜୀବୀ ମହଲରେ ଘୋର ଚର୍ଚ୍ଚା ହେଉଛି।
କୁମାର ସରେନ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାହାଡ଼ିଗୋଡ଼ାରେ ପାଠ ପଢ଼େ। ଆମ ସ୍କୁଲ ଘରଟି ଭାଙ୍ଗି ଯାଇଥିବାରୁ ସେଠାରେ ବସିବାକୁ ଭୟ ଲାଗୁଛି। ସ୍କୁଲ ମରାମତି ପାଇଁ ଆମର ଅଭିଭାବକମାନେ ବିଡ଼ିଓ ଓ ଜିଲ୍ଲାପାଳମାନଙ୍କୁ ଦରଖାସ୍ତ ଦେଇଥିଲେ, କିନ୍ତୁ ସ୍କୁଲ ଘର ମରାମତି ପାଇଁ ନ ହେବାରୁ ଆମ୍ଭେମାନେ ତମ୍ବୁ ତଳେ ପାଠ ପଢ଼ୁଅଛୁ।
ଆମେ ଆମ ସ୍କୁଲ ଘରଟି ଭାଙ୍ଗି ଯାଇଥିବାରୁ ସେଠାରେ ବସିବାକୁ ଭୟ ଲାଗୁଛି। ସ୍କୁଲ ଘର ମରାମତି ପାଇଁ ଆମର ଅଭିଭାବକମାନେ ବିଡ଼ିଓ ଓ ଜିଲ୍ଲାପାଳଙ୍କୁ
ହେଉଛି ସାକର ସରେନ ଆଉ ଗାଁର ୱାର୍ଡ଼ ମେମ୍ବର ଏବଂ ମୋ ଛୁଆ ଏଇ ରାହାଡ଼ିଗୋଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ଆଉ ସେ ଛୁଆଙ୍କର ମୁଁ ଗାର୍ଡ଼ିଆନ୍। ଆଉ ଆମ ରାହାଡ଼ିଗୋଡ଼ା ଗ୍ରାମର ସ୍କୁଲଟି 2002ରେ ତିଆରି ହୋଇଥିଲା। ବର୍ତ୍ତମାନ ଆମର ସ୍କୁଲଟି ପୁରାପୁରି ଭାଙ୍ଗି ଯାଇଛି ଏବଂ ପୁରା ଭାଙ୍ଗିବା ଅବସ୍ଥାରେ ଅଛି ଛୁଆ।
ଏଇ ଆମ ରାହାଡ଼ିଗୋଡ଼ା ବିଦ୍ୟାଳୟର ଜଣେ ଭୂତପୂର୍ବ ଚେୟାରମ୍ୟାନ୍ ଥିଲି। ଆମ ଏଇ ରାହାଡ଼ିଗୋଡ଼ା ବିଦ୍ୟାଳୟଟି 2002 ମସିହାରେ ସ୍ଥାପିତ ହୋଇଥିଲା। ତ ଦୁଃଖର କଥା, ବର୍ତ୍ତମାନ ଆମର ବିଦ୍ୟାଳୟଟି ଭାଙ୍ଗିବା ଅବସ୍ଥାରୁ ଆମେ ଅନେକ ସାର୍ ମହୋଦୟମାନଙ୍କୁ ଆମେ ଦରଖାସ୍ତ ଦେଲୁ। 17/8/2022 ତାରିଖ ସରପଞ୍ଚ ସାର୍ଙ୍କୁ, ବିଇଓ ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଏମାନଙ୍କୁ ଦରଖାସ୍ତ ଦେଇଥିଲୁ। ଏପର୍ଯ୍ୟନ୍ତ କିଛି ହେଇନାହିଁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।